ବାହା ହେଇକି 2 ବର୍ଷ ହେଉଥିଲା, ମାସେଟେ ଅଛି 2 ବର୍ଷ ପୂରିବା ପାଇଁ। ପରିବାର ବଶତଃ ମୋ ସ୍ୱାମୀ ମୁଁ ବାହାରକୁ ଯାଇଥିଲୁ ଦାଦନ ଖଟିବା ପାଇଁ। ଦୁର୍ଭାଗ୍ୟବଶତଃ ମୋ ସ୍ୱାମୀଙ୍କୁ ଏକ ଗଭର୍ଣ୍ଣମେଣ୍ଟ ବସ୍ ଆକ୍ସିଡେଣ୍ଟ ହେଇଗଲା। ତାକୁ ଏତେ ଚେଷ୍ଟା କଲୁ, ମେଡିକାଲ ନେଲୁ, ସେ ବଞ୍ଚିଲେ ନାହିଁ। ଏତିକି ଅନୁରୋଧ, ସରକାର ଆମର କ୍ଷତିପୂରଣ
ଦୀର୍ଘ 2 ବର୍ଷ ହେଲା ଆଜ୍ଞା, ସେ ପରିବାର ପ୍ରତିପୋଷଣ ପାଇଁ ବୋଲି କେରଳ ସ୍ଥାନକୁ ଯାଇଥିଲେ। ଆଉ ହଠାତ୍ ଆମେ ଶୁଣିବାକୁ ପାଇଲୁ ଗତ 14 ତାରିଖ ରାତି 11:30 ସମୟରେ ଯେ ତାଙ୍କର କୌଣସି ଏକ ଗଭର୍ଣ୍ଣମେଣ୍ଟ ବସ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଆଉ କ'ଣ କରିବୁ ଆଜ୍ଞା? ଆମର ତ ଦେଖୁଛନ୍ତି ଘର, ଟିଣ ଘର, ବୁଢ଼ାବୁଢ଼ୀ ଦୁଇଟା ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି। ବାହା ହେଇ ବେଶୀ ଦିନ ବି ହେଇନି, ମାତ୍ର 2 ବର୍ଷ। ଆଗକୁ ଯେଉଁ ମେ 10 ତାରିଖ ଆସିବ, ସେଠି ତାର 2 ବର୍ଷ ପୂରଣ ହେବ। କିନ୍ତୁ ହଠାତ୍ ଏମିତି ଦୁଃଖଦ ଘଟଣା ଘଟିଯାଇଛି, ଯେଉଁଟାକି ଆମେ ଭାବି ମଧ୍ୟ ପାରୁନୁ। ମୃତଦେହକୁ ଆଜ୍ଞା ଆମର ତ ସକ୍ଷମ ନାହିଁ। ଗାଁରେ ସବୁ ଲୋକମାନଙ୍କ ଠାରୁ କିଛି କିଛି ସ୍ୱେଚ୍ଛାଦାନ ସଂଗ୍ରହ କରି ଆମେ ସେ ଶବକୁ ଗୃହକୁ ଆଣିବା ପାଇଁ ଚେଷ୍ଟା ଚାଲିଛି। ବର୍ତ୍ତମାନ ଶବଟି ରାସ୍ତାରେ ଅଛି। ଅନୁରୋଧ କରୁଛୁ, ଯଦି ଏଇ ଖର୍ଚ୍ଚାନ୍ତ ବିଷୟ ସବୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ସହାନୁଭୂତି ଦେବେ ବୋଲେ ବହୁତ ସୁବିଧା ସୁଯୋଗ ହେଇଥାନ୍ତା। ମୁଖ୍ୟତଃ ପରିବାରକୁ ଦେଖିଲା ବେଳେ ଆଉ ତାଙ୍କ ସ୍ତ୍ରୀଙ୍କୁ ଦେଖିବା ବେଳେ ହାରାହାରି ତାଙ୍କ ବ୍ୟତୀତ ଆଉ ପରିବାରକୁ ପ୍ରତିପୋଷଣ କରିବା ଲୋକ କେହି ନାହାନ୍ତି। ତେଣୁ ସରକାରଙ୍କୁ ବିନୀତ ଅନୁରୋଧ, ଅତି କମରେ 10ରୁ 15 ଲକ୍ଷ କ୍ଷତିପୂରଣ ଦେଲେ ଆମେ ସରକାରଙ୍କ ଠାରେ ଚିର ଉପକୃତ ହେବୁ।
ଆମର ପ୍ରଶାନ୍ତ ହେଲା ମୋ ପୁତୁରା। ସେ ପ୍ରାୟ ଦୀର୍ଘ 2 ବର୍ଷ ହେଲା ସେ କେରଳ ସିଟିରେ ଦଦାନ ଖଟି ସେ ପେଟ ପୋଷୁଥିଲା। କିନ୍ତୁ ସେ ସ୍ତ୍ରୀକି ବାହା ହେଇ 2 ବର୍ଷ, ମାନେ ସେ ଏତେ କଷ୍ଟରେ ଦିନ କାଟୁଥିଲା, ମାନେ ଦଦାନ ଖଟି ସେଠି ନିଜ ସ୍ତ୍ରୀ ସହିତ ସେ ନିଜର ପେଟ ପରିପୋଷଣ କରୁଥିଲା। କିନ୍ତୁ ହଠାତ୍ ଗଭର୍ଣ୍ଣମେଣ୍ଟ ବସ୍ ତା ଉପର ଦେଇ ଚାଲି ଯାଇ ସେ ସ୍ପଟ୍ ସେଠି ସେ ଚାଲିଗଲେ। କିନ୍ତୁ ଦୁଃଖର ବିଷୟ, ଆମମାନଙ୍କର କିଛି ନଥିବାରୁ ଆମମାନେ ବାହାରକୁ ଯାଇ ଦଦାନ କରୁଛୁ। ଆଉ ସେ ଦଦାନ ଖଟିବା ଭିତରେ ଯଦି ଏ ସମସ୍ତ ସମସ୍ୟା ହେଲା, ତାକୁ ଦେଖି ଅନ୍ୟମାନେ, ସେ ଆମର ଭାଇ ଭାଉଜ, ସେମାନେ ତାକୁ ଦେଖି ଚଳୁଥିଲେ। କିନ୍ତୁ ସେ ଅବସ୍ଥାରେ ସେ ପୁଅ ଚାଲିଗଲେ, ଆଉ ସେମାନେ କି ପ୍ରକାର ଚଳିବେ? ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ବା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ଦୟାକରି ସେଇ ପରିବାର ପାଇଁ କିଛି ଯଦି ଗଭର୍ଣ୍ଣମେଣ୍ଟ ଠାରୁ କିଛି ସୁବିଧା ସୁଯୋଗ ଅଛି, ଦୟାକରି ଆପଣମାନେ ଅତି ଶୀଘ୍ର ତାକୁ ପୂରଣ କ୍ଷତିପୂରଣ କଲେ ଆମେ ଚିର ଉପକୃତ ହେବୁ।